ମୋଦିଙ୍କର ଜନ୍ମ ଦିବସ। କିନ୍ତୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଯଦି କୋଉ ବର୍ଗ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ହେଉଛି ଯୁବବର୍ଗ। ନରେନ୍ଦ୍ର ମୋଦିଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ସମଗ୍ର ଭାରତବର୍ଷରେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ସେ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ହଉ ବା ଡିଜିଟାଲ ଇଣ୍ଡିଆର ସ୍କିମ୍ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆର ସ୍କିମ୍ ହଉ, ସବୁ ସ୍କିମ୍ରେ କେବଳ ଯୁବକମାନଙ୍କୁ ଭ୍ରମିତ କରିବା ପାଇଁ, ତାଙ୍କୁ ପ୍ରତାରିତ କରି ତାଙ୍କ ଭୋଟ ନେବା ପାଇଁ ଉଦ୍ଦିଷ୍ଟ ଥିଲା। ଆଜି ଯେଭଳି ଭାବରେ ଦେଶର ପରିସ୍ଥିତି ତିଆରି ହେଇଛି, ଆମେ ଆପଣମାନଙ୍କ ଆଗରେ କହି ରଖିବା ପାଇଁ ଚାହୁଁ, ଡିମନିଟାଇଜେସନ ହଉ ବା ଜିଏସଟି ଇମ୍ପ୍ଲିମେଣ୍ଟେସନ ହଉ ବା କରୋନା ମହାମାରୀ ସମୟରେ ଅତର୍କିତ ଭାବେ ଯେଭଳି ଭାବେ ଲକଡାଉନ ସଟଡାଉନ କରାଗଲା, କେନ୍ଦ୍ର ସରକାରଙ୍କର ଭୁଲ ନୀତି କାରଣରୁ କୋଟି କୋଟି ଯୁବକ ନିଜର ନିଯୁକ୍ତି ହରାଇଲେ। ଆଜି ଏଭଳି ସମୟରେ ସମଗ୍ର ଭାରତବର୍ଷରେ ଅଖିଳ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଆଜିର ଦିବସକୁ ଗୋଟେ କଳା ଦିବସ ଭାବେ, ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ଭାବେ ଆମେ ସମସ୍ତେ ପାଳନ କରୁଛୁ ଏବଂ ସରକାରକୁ ଏହି ଚେତାଇ ଦେବା ପାଇଁ ଚାହୁଁଛୁ, ସରକାର ଚେତି ଯାଆନ୍ତୁ, ତାଙ୍କର ମନ୍ତ୍ରୀ, ବିଧାୟକ ଏବଂ ଯୋଉମାନେ ରହିଲେ ସାଂସଦ, ଯେଭଳି ଭାବେ ପ୍ରଚାର ପ୍ରସାର କ୍ଷେତ୍ରରେ ଲିପ୍ତ ଅଛନ୍ତି, ସେ ଯୁବକମାନଙ୍କୁ ଉତ୍ତର ରଖନ୍ତୁ, ଜବାବଦାରୀ ଦିଅନ୍ତୁ। ସରକାର ଜବାବ ଦିଅନ୍ତୁ, ନରେନ୍ଦ୍ର ମୋଦି ଜବାବ ଦିଅନ୍ତୁ, କେତେ ଯୁବକକୁ ସେ ନିଯୁକ୍ତି ଦେଇଛନ୍ତି? ଏ ପରିସ୍ଥିତି ଆହୁରି ଭୟାନକ ହବ। ତେଣୁ ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ।